ନା ଟିକେ ପ୍ରଥମେ, କେଉଁଠୁ ଆସିଛନ୍ତି ଦ୍ୱିତୀୟରେ?
ମୋ ନାଁ ରାଜେନ୍ଦ୍ର ସାହୁ, ମୁଁ ମୋହନପୁର ଖଲିକୋଟ ଗଞ୍ଜାମରୁ ଆସିଛି।
ଆଚ୍ଛା, ଗଞ୍ଜାମ। କ'ଣ ହେଲା ଅନୁଭୂତି ଟିକେ ଆରମ୍ଭ ହଉ।
ପ୍ରଥମତଃ ମୁଁ ଯେତେବେଳେ ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ଆସିବା ଭିତରେ ମୁଁ 2023ରେ ଜୁନ୍ 30 ବୋଧେ ଆସିଥିଲି, ଜୁଲାଇ 30 ଆସିଥିଲି। ଆମ ଦିଦି ଯେତେବେଳେ ଡେଲିଭରି ଥିଲେ, ମୁଁ ଜାଣିନଥିଲି, ମାନେ ମୁଁ ଖାଲି ଜାଣିଥିଲି ଯେ ଆମ ଦିଦିଙ୍କ ପ୍ରେଗନେଣ୍ଟ ଅଛନ୍ତି ବୋଲି। ତ ସଡ଼ନ୍ ଘରେ ଫୋନ୍ କଲେ, କହିଲେ କି ଆଉ କ'ଣ ପୁଅ, ଆଉ ଦିଦିଙ୍କର ହଠାତ୍ ଦେହ ଖରାପ ହେଲା, ମେଡ଼ିକାଲ ଯିବା। ସେତେବେଳେ ଆହୁରି ଟାଇମ୍ ପିରିୟଡ଼ ହେଇନଥିଲା, ଏଇଟ୍ଥ ମନ୍ଥ ହେଇଥିଲା ବୋଧେ, ଏଇଟ୍ଥ ନା ସେଭେନ୍ଥ ମନ୍ଥ ହେଇଥିଲା। ତ ମୋତେ ଡର ଲାଗିଲା। ମୁଁ କହିଲି ହଉ, ଜଗନ୍ନାଥ ଆସିଛି, ଯାଉଛି। ମୁଁ ମନ୍ଦିରକୁ ଗଲି, ମୁଣ୍ଡିଆ ମାରିଲି କି ପ୍ରଭୁ ମୋତେ ରାତିରେ ଏକା ସନ୍ଧ୍ୟାବେଳେ, ମାନେ ପୁରା ରାତି ହେଇଯାଇଛି, କହିଲି ପ୍ରଭୁ ଆମ ଦିଦିଙ୍କୁ ଭଲ ରଖନ୍ତୁ ଆଉ ମୋତେ ଗୋଟେ ଭଣଜାଟେ ଦିଅନ୍ତୁ ଯେମିତି ଯାହା କରି। ମାନେ ହଠାତ୍ ଏମିତି କହିଲି, ବାହାରକୁ ଆସିଲି, ଆସିକି ମୋବାଇଲ ଧରିଲି, ଘରେ ଫୋନ୍ 5 6 ଥର କରିଛନ୍ତି। ମୁଁ ଫୋନ୍ କଲି, ମୁଁ କହିଲି କ'ଣ ହେଲା? କହିଲେ ପୁଅ ତୁ ମାମୁଁ ହେଇଯାଇଛୁ, ତ ଭଣଜାଟେ ହେଲେ। ମୁଁ ମାନେ ଫାଷ୍ଟ ଥର ସେଇଟା ଏକା ମୋ ଅନୁଭୂତି ଥିଲା କି ମାନେ ଗୋଟେ ଥର କହିଛି, ସେଇଟା ମୋର ସକ୍ସେସ୍ ହେଇଗଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ। ତ ଆଜି ଆସିବାର ରିଜନ୍ ହେଉଛି ସେ ଜଗନ୍ନାଥ ଟିଭି ଏକା।
ଧନ୍ୟବାଦ। ସେମିତି ହଉ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତୁ।